ଭିଜିଲାନ୍ସ କବ୍ଜାରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିଭିଜନର ଭିଜିଲାନ୍ସର 6 ଜଣିଆ ଟିମ୍ ଭୋର ସମୟରେ ବିଡିଓଙ୍କ ସରକାରୀ ବାସଭବନ, ସରକାରୀ ଦପ୍ତରରେ ଚଢ଼ାଉ କରି ଛାନଭିନ୍ କରିବା ସହିତ ବିଡିଓଙ୍କ ଡ୍ରାଇଭରକୁ ମଧ୍ୟ ଅଟକ ରଖି ଜେରା କରୁଛି। ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଜଳେଶ୍ୱରରେ ଚଢ଼ାଉ କରିଛନ୍ତି। ଏକକାଳୀନ 6ଟି ଜାଗାରେ ଚଢ଼ାଉ କରିଥିବାର ସୂଚନା ରହିଛି। ପୂର୍ବରୁ ସେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଡିଓ ଭାବେ କାର୍ଯ୍ୟରତ ଥିଲେ। ଏକା ସାଙ୍ଗରେ କଟକ ଜିଲ୍ଲାର ଝିଙ୍କିରିଆ ଓ କାଳପଡ଼ା ବାଲିସାହିରେ ଥିବା 3 ମହଲା କୋଠା ଓ ଖପୁରିଆରେ ଥିବା ସରକାରୀ ପ୍ରେସ୍, ଯେଉଁଠିକି ତାଙ୍କ ସ୍ତ୍ରୀ କାର୍ଯ୍ୟରତ ରହିଛନ୍ତି। କେନ୍ଦ୍ରାପଡ଼ାରେ ଥିବା ପୈତୃକ ଘର, ଶ୍ୱଶୁର ଘର, ସମ୍ପର୍କୀୟ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସୂଚନା ରହିଛି। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ସମେତ ଅନ୍ୟ ଭିଜିଲାନ୍ସ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ କୁମାର ସାହୁ।
ଭିଜିଲାନ୍ସ କବ୍ଜାରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ତେବେ ଆମେ କହି ରଖିବୁ, ଅଶ୍ୱିନୀ କୁମାର ଦାସ ନିକଟରେ ଜାନୁଆରୀ ମାସରେ ଜଳେଶ୍ୱର ବିଡିଓ ଭାବେ ଦାୟିତ୍ୱ ଗ୍ରହଣ ନେଇଥିଲେ। ତା ପୂର୍ବରୁ ସେ କେନ୍ଦ୍ରାପଡ଼ାରେ ଦାୟିତ୍ୱ ରହିଥିଲେ। ମାତ୍ର ଏଠାକୁ ଆସିଲା ପରେ ସେ ବିବାଦୀୟ ହୋଇପଡ଼ିଛନ୍ତି, ଯେଉଁଠିକି ବୋଧହୁଏ ଏଇ ଯେଉଁ ତାଙ୍କର ଅଭିଯୋଗ ପୂର୍ବରୁ ତାଙ୍କ ନାଁରେ ରହିଥିଲା। ତେଣୁ ଆଜି ଅତର୍କିତ ଭାବେ ଭିଜିଲାନ୍ସ ଚଢ଼ଉ ଭୋର ଭୋର ସମୟରେ ଚଢ଼ଉ କରିଛି। ଏକକାଳୀନ ଭାବରେ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇଛି, ଯେପରିକି ଜଳେଶ୍ୱରରେ ଯେଉଁ ରହିଛି ତାଙ୍କର ସରକାରୀ କ୍ୱାର୍ଟର କଥା କୁହନ୍ତୁ, ସରକାରୀ ଯେଉଁ ଦପ୍ତର ରହିଛି ସେସବୁ। ଆମେ ଏବେ ସରକାରୀ ଦପ୍ତରରେ ରହିଛୁ। ମୁଁ ମୋର ସହଯୋଗକୁ କହିବି ଏଠାକାର ପୁରା ତାଦା ଚିତ୍ର ସେ ଦେଖେଇବେ। ଏ ହେଉଛି ଯେଉଁ ସେଇ ସରକାରୀ ଗାଡ଼ି, ଯାହାକି ଯିଏକି ରହିଛନ୍ତି ଜଳେଶ୍ୱର ବିଡିଓ ସେ ବ୍ୟବହାର କରୁଥିଲେ। ଏ ହେଉଛି ସେଠାକାର ଗାଡ଼ି। ତେବେ ଏ ଗାଡ଼ିରେ ମଧ୍ୟ ଭିଜିଲାନ୍ସ ତଦନ୍ତ ପରିସରରେ ମଧ୍ୟ ରହିଛି, କାରଣ ଏ ଗାଡ଼ି ଜଳେଶ୍ୱର କି ବାଲେଶ୍ୱର ଜିଲ୍ଲାର ନୁହଁ, ଏ ଗାଡ଼ି ହେଉଛି ଅନ୍ୟତ୍ର କେନ୍ଦ୍ରାପଡ଼ା ଜିଲ୍ଲାର। ଏ ଗାଡ଼ି ସେଠାରେ ସେ ବିଡିଓ ଅଫିସ୍ ଲାଗି ରହିଥିଲା, ମାତ୍ର ଏ ଆସିଲା ପରେ ଏଠାକୁ ମଧ୍ୟ ଆସିଛି। ତେବେ ଏ ହେଉଛି ଏଠାକାର ଯେଉଁ ଆପଣ ଦେଖିପାରୁଥିବେ ବିଡିଓଙ୍କ କ୍ୱାର୍ଟର ରହିଛି। ମୋର ସହଯୋଗ ଏବେ ଏଇ ବିଡିଓ କ୍ୱାର୍ଟର ଭିତରେ ଏବେ ଭିଜିଲାନ୍ସର ପୁରା ଟିମ୍ ଭିତରେ ରହିଛନ୍ତି। ସେମାନେ ଭିତର ପଟୁ ତାଲା ପକାଇ ରଖିଛନ୍ତି, ଯଦିଓ ଗଣମାଧ୍ୟମକୁ ଭିତରକୁ ଛାଡ଼ି ନାହାନ୍ତି। ତେବେ ସେମାନେ ପର୍ଯ୍ୟାୟକ୍ରମେ ଏଠାରେ ତାଙ୍କର ଯେଉଁ ରହିଛି ସରକାରୀ କ୍ୱାର୍ଟର ତଦନ୍ତ କରିବା ସହିତ ମଝିରେ ସେମାନେ ମଧ୍ୟ ଅଫିସକୁ ଯାଇଥିଲେ, ତଦନ୍ତ କରି ଫେରିଛନ୍ତି। ଏ ହେଉଛି ଦେଖନ୍ତୁ, ଆପଣ ଭଲ ଭାବେ ଦେଖିପାରୁଥିବେ ଭିତର ପଟୁ ତାଲା ପଡ଼ିଛି। ତେବେ ଗୋଟିଏ କଥା ଆମେ କହି ରଖିବୁ, ରାଜ୍ୟରେ ମୋ ସରକାର ଜାରି ରହିଛି, 5T ଜାରି ରହିଛି ସ୍ୱଚ୍ଛତା ବଜାୟ ରଖିବା ପାଇଁ। ମାତ୍ର ଖାସ କରି ଯେଉଁ ପଞ୍ଚାୟତ ରାଜ ବିଭାଗ କଥା କୁହାଯିବ, ଯିଏକି ଅଶ୍ୱିନୀ ଦାସ, ଯିଏକି ଜଳେଶ୍ୱର ବିଡିଓ ରହିଥିଲେ, ସେ ପ୍ରଥମରୁ ବିବାଦ ରହିଥିଲେ, ଏବେ ଆଜି ମଧ୍ୟ ବିବାଦ ରହିଛନ୍ତି। ତେବେ ଗୋଟିଏ କଥା, ମୋ ସରକାର 5Tକୁ ମଧ୍ୟ ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ। ଯଦି କହିବା ପଞ୍ଚାୟତ ରାଜ ବିଭାଗ କ୍ଷେତ୍ରରେ ଏଇ ଯେଉଁ ଭିଜିଲାନ୍ସ ତଦନ୍ତ କୁହାଯାଉ ବା ଦୁର୍ନୀତିର କଥା କୁହାଯାଉ, ସବୁଠାରୁ ଅଧିକ ଆଗରେ ରହୁଛି। ଏବଂ ଅନ୍ୟପଟେ ଯଦି କୁହାଯିବ, ଏଇ ଯେଉଁ ବିଡିଓ ରହିଥିଲେ ପୂର୍ବରୁ ସେକ୍ରେଟାରୀରେ ମଧ୍ୟ ବଡ଼ ବଡ଼ ପଦବୀରେ ସେ ରହି ଆସିଛନ୍ତି। ବୋଧହୁଏ ବିଗତ ଦିନରୁ ତାଙ୍କ ନାଁରେ ଅଭିଯୋଗ ରହି ଆସୁଥିଲା, ଯାହାକୁ ନେଇ କଟକର ଯେଉଁ ରହିଛନ୍ତି ଭିଜିଲାନ୍ସ ସ୍ପେଶାଲ ଜଜ୍, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚଢ଼ଉ ହେଇଛି। କେବଳ ଜଳେଶ୍ୱର ନୁହଁ, କଟକରେ ହେଇଛି, କେନ୍ଦ୍ରାପଡ଼ାରେ ହେଇଛି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ ଲଗାତାର ଭାବେ ଚଢ଼ଉ ଜାରି ରହିଛି। ତେବେ ତଦନ୍ତ ପ୍ରକ୍ରିୟା ଚାଲି ରହିଥିଲେ ବି ତନାଘନା ଜାରି ରହିଛି, ଜେରା ଜାରି ରହିଛି, ତାଙ୍କୁ ଘନ ଘନ ଜେରା କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ମୋଟ ସମ୍ପତ୍ତି କେତେ ତାର କୌଣସି ଆକଳନ ହୋଇପାରିନାହିଁ, ଯାହା ବର୍ତ୍ତମାନ। ତେଣୁ ସେଥିପାଇଁ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ଆମକୁ ସଠିକ୍ ତଥ୍ୟ ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।